କହିଲେ ମୁଁ ବ୍ରହ୍ମର୍ଷି ହେବି ଏବଂ ବିଶ୍ୱାମିତ୍ରଙ୍କୁ ପରାସ୍ତ କରିବି, ତାଙ୍କର ହେଲା ଏକମାତ୍ର ଲକ୍ଷ୍ୟ। ଲକ୍ଷ୍ୟଟା କ'ଣ ରହିଲା? ମୁଁ ବିଶ୍ୱାମିତ୍ରଙ୍କୁ ପରାସ୍ତ କରିବି, ସେଥିପାଇଁ ମୁଁ ତପସ୍ୟା କରୁଛି। ଜ୍ଞାନ ଅର୍ଜନ କରିବା ପାଇଁ କିମ୍ବା ବ୍ରହ୍ମ ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ବ୍ରହ୍ମର୍ଷି ହେଉନାହାନ୍ତି, ସେ ପ୍ରତିଶୋଧ ନେବା ପାଇଁ କରୁଛନ୍ତି। ଘୋର ତପସ୍ୟା କଲେ, ତପସ୍ୟା ଚାଲିଛି, କିଛି ଦିନ ତପସ୍ୟା ଚାଲିଗଲା। ଚାଲିଗଲା ପରେ ସେଇଠୁ ଶିବଙ୍କ ପାଖରେ ଯାଇ ପହଞ୍ଚିଲେ। ଶିବ କହିଲେ, ନା, ତୁ ସିଦ୍ଧପୁରୁଷ ବ୍ରହ୍ମର୍ଷି ହେଇଗଲୁ, କିନ୍ତୁ ତୋତେ ସାର୍ଟିଫିକେଟ୍ ଦେବ କିଏ? ଗୋଟେ ପିଲାକୁ ସାର୍ଟିଫିକେଟ୍ ସାର୍ ଦେବେ, କିନ୍ତୁ ସାର୍ ସେ ପାଠଟାକୁ ପଢ଼ିଥିବା ଦରକାର। ଠିକ୍ ସେଇଭଳି ତୁ ବ୍ରହ୍ମର୍ଷି ହେଲୁ କି ନାହିଁ, ତୋତେ ସାର୍ଟିଫିକେଟ୍ କେବଳ ସେଇ ବଶିଷ୍ଠ ହିଁ କେବଳ ଦେବେ, କାହିଁକିନା ସିଏ ତ ବ୍ରହ୍ମର୍ଷି ହେଇଛନ୍ତି ନା, ସିଏ ସାର୍ଟିଫିକେଟ୍ ଦେଲେ ତୁ ବ୍ରହ୍ମର୍ଷି ହେଇଗଲୁ ଆଉ କହୁଛି। ସେଇଠୁ ଇଏ କ'ଣ କଲା, ଚାଲିଲେ କାହା ପାଖକୁ? ବଶିଷ୍ଠ ପାଖକୁ। ବଶିଷ୍ଠ ସେଇଠୁ ହସିଲେ, କହିଲେ ଆସନ୍ତୁ ରାଜର୍ଷି, ରାଜା ଋଷି ରାଜର୍ଷି। ସେଇଠୁ ୟାଙ୍କ ମନ ଭାରି ଦୁଃଖ ହେଲା, କହିଲା ଆରେ ଇଏ ତ କ'ଣ ସାର୍ଟିଫିକେଟ୍ ଦେଲେନି। ଯାଇକି ପହଞ୍ଚିଲେ ପୁଣି ଶିବଙ୍କ ପାଖରେ। ଶିବ କହିଲେ, ନା ନା, ମୁଁ ତୋତେ ଏଇଥର ଆଶୀର୍ବାଦ ଯାହା ତୋତେ ସିଏ କହିବେ ବ୍ରହ୍ମର୍ଷି। ତିନିଥର ଫେରିବା ପରେ ଚତୁର୍ଥ ଥର ବିଶ୍ୱାମିତ୍ର ଶିବଙ୍କ ଉପରେ ଟିକେ କ୍ଷୁଣ୍ଣ ହେଲେ। କହିଲେ, ନାଇଁ, ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି, ଆପଣ ପ୍ରକୃତ ଆଶୀର୍ବାଦ ଦେଉନାହାନ୍ତି। ଶିବ କହିଲେ, ଆରେ ମୁଁ ଆଶୀର୍ବାଦ ଦେଉଛି ତୋତେ, ସେ ଯଦି ରାଜର୍ଷି କହୁଛନ୍ତି, ତୋତେ ବ୍ରହ୍ମର୍ଷି କହୁନାହାନ୍ତି, ତାହେଲେ ମୁଁ ତୋତେ ଗୋଟେ ପାୱାର ଦେଉଛି। କ'ଣ? ତୁ ଚାଲିଯା, ଯେତେବେଳେ ତୋତେ କହିବେ ଆସନ୍ତୁ ରାଜର୍ଷି, ତୁ ପିଠି କରି ପଳେଇ ଆସିବୁ, ବଶିଷ୍ଠ ଜଳିଯିବ। କହିଲା, ହଁ, ମୁଁ ତ ସେଇଆ ଚାହୁଁଥିଲି, କାରଣ ବଶିଷ୍ଠ ମରିବା ପାଇଁ ମୁଁ ତ ଚାହୁଁଥିଲି, ଆଉ ଯଦି ଇଏ ଗୋଟେ ଭଲ ଜିନିଷ, ମୁଁ ସେଇଆ କରିବି। ଆଉ ଚାଲିଲେ, ମନ ଖୁସିରେ ଚାଲିଲେ। ପୁଣି ଯେତେବେଳେ ଯାଇ ବଶିଷ୍ଠ ଆଶ୍ରମରେ ପହଞ୍ଚିଲେ, ବଶିଷ୍ଠ କହିଲେ ଆସନ୍ତୁ ରାଜର୍ଷି। ମନେ ମନେ କହିଲେ, ହଁ, ଏଇଥର ଫର୍ମୁଲା ତ ଆଣିଛି, ଏଇଥର ବଶିଷ୍ଠକୁ ଜାଳିଦେବି। ଆଉ ଏଇଆ କହିକି ଯେତେବେଳେ ପିଠି କରିବା ପାଇଁ ଭାବୁଛନ୍ତି, ମନେ ମନେ ଚିନ୍ତା କଲେ, କହିଲେ ମୁଁ କାହାକୁ ଜାଳିବି? ଗୋଟେ ବ୍ରହ୍ମର୍ଷିକି ଜାଳିବି ତ, ଯଦି ଗୋଟେ ବ୍ରହ୍ମର୍ଷିକୁ ମୁଁ ଜାଳିଦିଏ ମୋତେ ବ୍ରହ୍ମ ହତ୍ୟା ଦୋଷ ଲାଗିବ। ବିଚାର କର, ସବୁ କଥାର ରହସ୍ୟ ବୁଝ। ମୁଁ ଯଦି ଜଣେ ବ୍ରହ୍ମର୍ଷିକି ଜାଳିଦେବି, ମୋତେ ବ୍ରହ୍ମ ହତ୍ୟା ଦୋଷ ଲାଗିବ, ତାହେଲେ ମୁଁ ତ ଆଉ ବ୍ରହ୍ମର୍ଷି ହେଇପାରିଲିନି, ମୋ ଲାଭ କ'ଣ? ମୋ ତପସ୍ୟା ବି ଗଲା, ମୋତେ ବି ପାପ ଲାଗିଲା, ମୁଁ ଓଲଟି ନରକକୁ ଯିବି, ତାହେଲେ ତାକୁ ମାରିବି କେମିତି? ତେଣୁ ସିଏ କ'ଣ କଲେ ନା, ପଛେଇ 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 ଚାଲିଲେ, କାହିଁକିନା ପିଠି କଲେ ବଶିଷ୍ଠ ଜଳିବ। ତେଣୁ ବଶିଷ୍ଠକୁ ନ ମାରିବା ପାଇଁ ସେ ପଛେଇ ପଛେଇ ଚାଲିଲେ। ଯେତେବେଳେ ସିଏ ପଛେଇ ପଛେଇ ଚାଲିଲେ, ସେତେବେଳେ ବଶିଷ୍ଠ ହସିଲେ, କହିଲେ ଆସନ୍ତୁ ବ୍ରହ୍ମର୍ଷି। ଅର୍ଥାତ୍ ସେଇ ଟିକକ ଥିଲା ବୋଲିକି ସେ କେବେ ବ୍ରହ୍ମର୍ଷି ହେଇପାରୁନଥିଲେ। 1915 ମସିହା କେଉଁଝରର ରାଜା ଥିଲେ ଗୋପୀନାଥ ଭଞ୍ଜଦେବ। ଆମର ଗୋନାସିକା ପାହାଡ଼ରେ ଗୋଟେ ଗୁମ୍ଫା ଥିଲା, ସେ ଗୁମ୍ଫାର ନାଁ ହେଉଛି ବାଘ ଗୁମ୍ଫା। ତ ଡାକନ୍ତି ଲୋକମାନେ, ସବୁବେଳେ ଡାକନ୍ତି ବାଘ ଗୁମ୍ଫା। ବାଘ ଗୁମ୍ଫାରେ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ସିଦ୍ଧିଲାଭ କରିଥିଲେ। ଯେତେବେଳେ ସେ ସିଦ୍ଧିଲାଭ କଲେ, ଏଇ କଥାରୁ ମୁଁ କହୁଛି, ସେତେବେଳେ କ'ଣ ହେଲା ନା, ସିଏ ପ୍ରଥମେ ସେତେବେଳେ 1902 ମସିହାରେ ଜନ୍ମ, 25 ମସିହାରେ ସିଦ୍ଧିଲାଭ କଲେ, ଅର୍ଥାତ୍ ତାଙ୍କୁ ସେତେବେଳେ 23 ବର୍ଷ ହେଇଥିଲା। ଦୟାନିଧି ପରମହଂସଦେବଙ୍କୁ ସେତେବେଳେ 23 ବର୍ଷ ହେଇଥିଲା। 23 ବର୍ଷରେ ସେ ପ୍ରଥମେ ବାଇଟେଙ୍ଗ ମଠରେ କିଛି ଦିନ ପ୍ରାଣାୟାମ ସାଧନା କରିଥିଲେ। ବାଇଟେଙ୍ଗ ମଠରୁ ସେ ପୁଣି ଆଦେଶ ପାଇକି ସେ ଯାଇକି ସୋମତୀର୍ଥରେ ସେ 3 ବର୍ଷ ସାଧନା କଲେ। ସୋମତୀର୍ଥରେ କାହାକୁ ସାଧନା କଲେ ନା, ମା ତ୍ରିପୁରାଙ୍କୁ ସେ ସାଧନା କଲେ। କାନ୍ଦି ସେ ବିଲୁ ମା ତ୍ରିପୁରା କନକ ବର୍ଣ୍ଣା ମନୋହରା। ତେଣୁ ମା ତ୍ରିପୁରାଙ୍କୁ ସେଠି ସେ ସେବା କଲେ। ହେଲା ପରେ ମାଆଙ୍କର ସାନ୍ନିଧ୍ୟ ସେ ପାଇଲେ। ପାଇସାରିଲା ପରେ ସେଠୁ ତ୍ରିପୁରାଙ୍କୁ ଛାଡ଼ିକିରି ସେ ନିର୍ଗୁଣ ସାଧନା କରିବା ପାଇଁ, ଧ୍ୱନି ସାଧନା, ଶବ୍ଦ ବ୍ରହ୍ମକୁ ସାଧନା କରିବା ପାଇଁ ସେ ବନବିହାରୀ ମଠକୁ ଗଲେ। ବନବିହାରୀ ମଠରେ ସେଠି ଗୋଟେ ଗୁମ୍ଫା ଥିଲା, ସେ ଗୁମ୍ଫାରେ ସେ ସାଧନା କଲେ। କାହିଁକି କ'ଣ ମିଳିବ, ଶବ୍ଦ ଆସୁଥାଏ, କୌଣସି ଦର୍ଶନ ନାହିଁ। ସେଇଠୁ ଭାବିଲେ ମୁଁ ଆଉ କାହିଁକି ଏଠି ରହିବି, ଯାଉଛି ଭିକ ଫିକ ମାଗିକି ସନ୍ନ୍ୟାସ ହେଇକି ଚଳିବି କୋଉଠି, ଯେମିତି ଖାଉଛନ୍ତି ସବୁ ବାଜି ବୁଲୁଛନ୍ତି ଘର ଘର ବୁଲିକିରି ଭିକ ମାଗିକି ଚଳୁଛନ୍ତି, ସେମିତି କରିବି। ଆଉ ସାଧନା ଫାଧନା କାହିଁ କରିବି, କ'ଣ ଦରକାର, କିଛି ତ ମିଳୁନାହିଁ। ସେଇଠୁ କ'ଣ ହେଲା ନା, ଯେତେବେଳେ ମନରେ ଫ୍ରଷ୍ଟ୍ରେସନ୍ ଆସିଗଲା, ସେତେବେଳେ ଶୂନ୍ୟରୁ ଗୋଟେ ଶବ୍ଦ ହେଲା। କ'ଣ ଶବ୍ଦ ହେଲା? ଯେ ତୁ ଏଠି ନୁହେଁ, ତୁ ଗୋନାସିକା ପାହାଡ଼କୁ ଯା, ସେଠି ତୁ ସାଧନା କରିବୁ। ସେଇଠୁ ଚାଲିଲେ। ଗୋନାସିକା ପାହାଡ଼ କେଉଁଠି ସେ ତ ଜାଣିନାହାନ୍ତି, କେମିତି ଯିବେ କ'ଣ କରିବେ। ସେ ଗଲେ ଗୋନାସିକା ପାହାଡ଼ ପର୍ଯ୍ୟନ୍ତ ଗଲେ। ଗୋଟେ ଜଙ୍ଗଲରେ ସେ କ'ଣ କରୁଛନ୍ତି ନା ବସିଛନ୍ତି। ବସିଲା ପରେ ଜଣେ ଶବର, ତା ନାଁ ହେଉଛି ହରିଭଦ୍ର, ତା ସାନ ଭାଇ ନାଁ ହେଉଛି ପରିଭଦ୍ର। ହରିଭଦ୍ର କ'ଣ କଲା ନା ସେଇ ବାଟେ ବୁଲୁଥିଲା, କ'ଣ ବୁଝିପାରିଲେ ନା? ସିଏ ଆସିକି ହଠାତ୍ ସେଠି ପହଞ୍ଚିଗଲା। କାଇଁ ଅଇଲୁ ତୁହି ପୁଅ, କେତୋର ବାପ ମାହାକ। ଆରେ ପୁଅ, ତୁ ଏଠି ବସୁଛୁ, ଭାରି ସୁନ୍ଦରିଆ ପିଲାଟେ, ଗୁଲୁଗୁଲିଆ ଦେଖାଯାଉଛୁ, ତୋର ବାପ ମା କିଏ କ'ଣ କହୁନୁ, ତୁ ଏଠି କ'ଣ କାହିଁକି ବସିଛୁ? ବୁଝିଲେ କି? କିସ ନିମିତ୍ତ ବୁଲୁ ବନେ, କେ ସଙ୍ଗେ ଦିଶୁ ନାହିଁ ଜଣେ। କେହି ତ ନାହିଁ ନା, ତୁ ଏକା ଏକା କ'ଣ ଜଙ୍ଗଲରେ ବୁଲୁଛୁ, କାରଣ କ'ଣ? ସେଇଠୁ ସେ ତାକୁ କହିଲେ କ'ଣ ଯେ ମୁଁ ତୋତେ ବାପ ବୋଲିକି ସ୍ୱୀକାର କଲି, ମୋର ବାପ ନୁହେଁ, ତୁ ପା ମୋର ବାପ, ଆଉ କିଏ ମୋର ବାପ? ସେଇଠୁ କ'ଣ ତା ମନ ଭାରି କୋମଳ ହେଲା। ସେ ତାକୁ କଲା କାନ୍ଧେ ବସାଇକିରି ନେଇକି ଗଲା। ତାଙ୍କର ଯେଉଁ ଘର ଅଛି, ସେ ଘରର ଗୋଟିଏ ଲମ୍ବା ଘର, ଦୁଇଟି ଦ୍ୱାର। ଗୋଟେ ଘରେ ବଡ଼ ଭାଇ ହରିଭଦ୍ର ରହୁଛି, ଆଉ ଗୋଟିଏ ଘରେ ସାନ ଭାଇ ପରିଭଦ୍ର ରହୁଛି। ହେଲା, ତାଙ୍କ ଝିଅକୁ ମୁଁ ନିଜେ ଦେଖିଛି, ପରିଭଦ୍ର ଝିଅକୁ ମୁଁ ନିଜେ ଦେଖିଛି। ସେଇଠୁ ଇଏ କ'ଣ କଲେ ନା, ଦି ଭାଇଙ୍କର ଝଗଡ଼ା ହେଇଛି, କେହି କାହା ଘରକୁ ବି ଯାଆନ୍ତି ନାହିଁ, ଏତେ ବିହ୍ୱଳ ହେଇଛି ମାନେ ହରିଭଦ୍ର। ସିଏ କ'ଣ କଲା ନା ପରିଭଦ୍ର ଦ୍ୱାରେ ଛିଡ଼ା ହେଇକି ପରିଭଦ୍ର ଝିଅ ନାଁ ଧରି, ଦି ଜଣ ଦି ଭାଇଙ୍କର ଦୁଇଟା ଝିଅ, ହରିଭଦ୍ର ପରିଭଦ୍ର ଦ୍ୱାରେ ଛିଡ଼ା ହେଇ ପରିଭଦ୍ର ଝିଅ ନାଁ ଧରି ଡାକୁଛି କ'ଣ ନା ଶୀଘ୍ର ପାଣି ଆଣି ମୋତେ ପାଦ ଧୋଇଦେବୁ, ମୁଁ ଠାକୁରଙ୍କୁ ଆଣିଛି। ସିଏ ଯେତେବେଳେ ପାଣି ଧରିକି ଆସିଛି, ପାଦ ଧୋଇ ଦେଇଛି, ଇଏ ପାଣି କି ପାଇଁ ଝଗଡ଼ା। ଝିଅ କହୁଛି ମୁଁ ନେବି ପାଣି, ବଡ଼ ବାପା କହୁଛି ମୁଁ ନେବି ପାଣି। ଯାହା ହଉ, ଏ ଝଗଡ଼ା ନାଗିଲା ଭିତରେ ବହୁତ ପ୍ରେମ ଭିତରେ ତାଙ୍କୁ ସିଏ କ'ଣ କଲେ, ରଖିଲେ। ରଖି ସାରିଲା ପରେ ସେଠୁ ସିଏ କହିଲେ, କହିଲୁ ଧର୍ମ ପିତା ଶୁଣ, କର ତୁ ଗୁହା ଅନ୍ୱେଷଣ, କରିବି ସେଠାରେ ସାଧନା, କଟିବ କାମନା ବାସନା। ସେଠୁ କ'ଣ ହେଲା ନା ସିଏ ଗଲେ ଯେ ଗୁମ୍ଫାରେ ସାଧନା କରିବା ପାଇଁ। ଗୋଟେ ଗୁମ୍ଫା ଦେଖିଲା ଯେ କିଛି ନ ଚାହିଁ ଦେଲା ଚାହିଁ, କୃଷ୍ଣ ଗର୍ତ୍ତ ଯେ ଦୃଶ୍ୟ ହୋଇ ପଡ଼ିଲା ତାହା ବାଘ ଗୁମ୍ଫା କଟୁରୀ ଧରି କଲା ସଫା। କେତେ ହରିଭଦ୍ର ସଫା କରିସାରିଲା ପରେ ସେଠି ସେ 10 ମାସ 10 1 ବର୍ଷ 4 ମାସ 20 ଦିନ ସେ ଜାଗାରେ ସେ ରହିଲେ। ସେ ଗୁମ୍ଫାରେ 1 ବର୍ଷ 4 ମାସ 20 ଦିନ, 16 ମାସ 20 ଦିନ ସେ ଗୁମ୍ଫାରେ ରହିଲେ। ରହିସାରିଲା ପରେ ସେ ଗୁମ୍ଫାରେ ସେ ସାଧନା କଲେ। ମୁଁ ପଚାରିଲି ଠାକୁର, ଠାକୁରେ ଆପଣ ଯେଉଁ 16 ମାସ 20 ଦିନ ରହିଲେ କ'ଣ ଖାଉଥିଲେ? ଠାକୁର କହିଲେ ଆରେ ମୁଁ କଳ୍ପି ଖାଉଥିଲି। ମୁଁ କହିଲି ଆଜ୍ଞା କଳ୍ପି କ'ଣ? ନା ମୁଁ କଳ୍ପି କହିଦେବି ଯେ ତୋତେ, ତୁ ଚିନ୍ତା କରନା, କଳ୍ପି କହିଦେବି। ମୁଁ ସେତେବେଳେ ଯେ ଅଚ୍ୟୁତାନନ୍ଦଙ୍କର ଗୋଟେ ବ୍ରହ୍ମ ସାଙ୍କୁଳିରେ ମୁଁ ଗୋଟେ ଔଷଧ ପାଇଲି, ଯେଉଁ ଔଷଧ କି ତାକୁ ଖାଇଲେ ତୋର କ୍ଷୁଧା ତୃଷା ନିବାରଣ ହେବ ଏବଂ ତୁମ ସାଧନାରେ ଉପରକୁ ଯିବ। ଠାକୁର ଥାଆନ୍ତି। ସେ ଜିନିଷଟି କ'ଣ? ତ୍ରିଗୁଣ ଏକ ଗୁଣେ ସମ, ହରିକେଶର ଭୂମି ନିମ, ବଟ ଓହଳ ଚୁରି ବିଷା, ଥିବ କି ଆଉ କ୍ଷୁଧା ତୃଷା। ସେଇ ଜିନିଷଟାକୁ ମୁଁ ବାଗେଇଲି। ସେଥିରେ କ'ଣ ହେବ? ଇଏ ଗୋଟେ ଜିନିଷ। ଦ୍ୱିତୀୟ ଜିନିଷଟା ହେଲା ତିନି ବାସଙ୍ଗ, ବେଗୁନିଆ, ବେଲ, ତା ଦେହରେ ଗଞ୍ଜେଇ ପଡ଼ିବ। ଗଞ୍ଜେଇ ପଡ଼ିକି ସେଇଟା ତିଆରି ହେବ, ଜିନିଷଟା ତିଆରି ହେବ। ମୁଁ ସେ ଜିନିଷଟି ପାଇଲି, ଠାକୁରଙ୍କୁ ପଚାରିଦେଲି। ସେତେବେଳକୁ ଆମ ଗାଁରେ ଜଣେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ, ତାଙ୍କ ପାଖରେ ଗଞ୍ଜେଇ ପ୍ରଚୁର। ମୁଁ ତାକୁ ଯେତେବେଳେ କଲି ସେ 200 କି 250 ଗଞ୍ଜେଇ ଆଣି ମୋତେ ଦେଇଦେଲା। ଗଞ୍ଜେଇ ପଡ଼ିବ ଖାଦ୍ୟରେ, ଯେଉଁ ଔଷଧ ତିଆରି ହେବ, ଗଞ୍ଜେଇ ପଡ଼ିବ। ଠାକୁରଙ୍କୁ ଯେତେବେଳେ ପଚାରିଦେଲି, ଠାକୁର କହିଲେ ଆରେ ରେ ରେ, ତୁ ସବୁ ପକା, ସେ ଗଞ୍ଜେଇଟାକୁ ସେଥିରେ ପକେଇବୁ। ମୁଁ ସେ ଗଞ୍ଜେଇଟାକୁ ପକେଇଲି, ଗୁରୁଙ୍କ କଥା ପକେଇଲେ। କିନ୍ତୁ ସେଇ ସମୟରେ ମୁଁ ପଚାରିଥିଲି, ଆଜ୍ଞା ଆପଣ ଯେଉଁ ଖାଉଥିଲେ କଳ୍ପି, ସେ କଳ୍ପିଟା କ'ଣ? ନା, ମୁଁ ତୋତେ କହିଦେବି, ସେ ଦିନ ଆସୁ ମୁଁ ତୋତେ କହିଦେବି। ଯାହା ହଉ, ସେ 1 ବର୍ଷ 4 ମାସ କଳ୍ପି ଖାଇକିରି ସେ ସାଧନା କରିଥିଲେ। ସାଧନା କଲା ପରେ ଯେତେବେଳେ ବସିଲେ, 16 ମାସ ବସିଲେ ତ ଦେଖି ଆଉ ପ୍ରଭୁଙ୍କର ଦର୍ଶନ ହେଲା ନାହିଁ। ଯେମିତି ଦର୍ଶନ ନହେଲା, ସେଠୁ ସେ କହିଲେ ନା ଆଉ ହେବନି, ମୁଁ ଛାଡ଼ିଦେବି, ଆଉ ସାଧନା କରିବି ନାହିଁ। କେଉଟ ଧୋଇଲା ଚରଣ, କିତପ କଲା ଚରଣ, କିତପେ।